କରୋନା ମହାମାରୀରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ମାତ୍ର ଅସ୍ତ୍ର ହେଉଛି ଟୀକା କରଣ। ହେଲେ ଟୀକା କେନ୍ଦ୍ରରେ ଯେଉଁଭଳି ଭାବରେ ଭିଡ଼ ପରିଲିଖିତ ହେଉଛି, ସେଥିରେ ସଂକ୍ରମଣ ଅଧିକ ପରିମାଣରେ ବ୍ୟାପିବା ଆଶଙ୍କା ସୃଷ୍ଟି ହେଉଛି। ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର ୟୁନିଟ୍ ୮ର ଦୃଶ୍ୟ। ଏଠି ଲମ୍ବା ଲାଇନ୍ ଲାଗିଛି, ହେଲେ ସାମାଜିକ ଦୂରତାକୁ ଫୁ କରି ଦିଆଯାଇଛି।
ହୋଲ୍ଡ ସବୁ କରିକି ଅଫଲାଇନର କ'ଣ ମିନିଂ ରହିଲା ଅନଲାଇନର?
ହଁ, ଆଉ ଥରେ କହିଲେ କ'ଣ ହେଇଛି ଅସୁବିଧା? ଅନଲାଇନ୍ ଅଫଲାଇନ୍ କରିଦେଇଛନ୍ତି ଅସୁବିଧା?
ହଁ, ଅନଲାଇନ୍ ବି ଯେମିତି ଦେଉଛନ୍ତି ପ୍ରିଫରେନ୍ସ, ଅଫଲାଇନ୍ ବି ସେମିତି ପ୍ରିଫରେନ୍ସ ଦିଆଯାଉଛି। ତାଙ୍କ difference, why one should registered even? Why one should take a pain to register and give a slot?
ଠିକ୍ ଅଛି। ଆପଣ କ'ଣ କହୁଥିଲେ, କ'ଣ ହେଇଛି ଆଜ୍ଞା? ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ।
ନା, ସେ ଜଣେ ସୋସିଆଲ ୱାର୍କର ଅଛନ୍ତି ଏଠି। ସେ ଗୋଟାଏ ବେଳୁ ଆସିଛନ୍ତି। ଆସିକରି ସିରିଆଲ ନମ୍ବର କରିଛନ୍ତି। ଆଉ ଯେଉଁମାନେ ଆମେ ତ ସମସ୍ତଙ୍କୁ, କାରଣ ଏତେ ରସ୍ ହେଲା, ସେଠି ସମସ୍ତେ ଯିବା ସମ୍ଭାବନା ନାହିଁ। ତେଣୁ ଗଲେ ତ କରୋନା ହେବ। ତେଣୁ ଆମେ ଯାଇପାରିଲୁନି, ଆମେ ଠିଆ ହେଲୁ ପଛରେ। କିନ୍ତୁ ଯେଉଁମାନେ ସିରିଆଲ କରିଲେ ତାଙ୍କ ପାଖରେ, ସେମାନେ ଫାଷ୍ଟ ଦେବେ, ଆମେ ପଛରେ।
ମୋର ମତାମତ ହେଉଛି, ଏଇ ଯେଉଁ ଆମେ ଏମିତି ଲାଇନ୍ ଲଗେଇବା ଅପେକ୍ଷା ଯଦି ଘରେ ଇଞ୍ଜେକ୍ସନ୍ ଦିଆଯାଆନ୍ତା, କେମିତି ସୁବିଧା ହୁଅନ୍ତା। ଏମିତି ତ ବେଶୀ ବିଶୃଙ୍ଖଳା ହେଉଛି।
ଆଜ୍ଞା, କ'ଣ ରହିଛି? ଆପଣ ଲୋକମାନେ ଅଭିଯୋଗ କରୁଛନ୍ତି କୌଣସି ଏନଜିଓରୁ ଆସିକି କ'ଣ ଲାଇନ୍ ଲଗେଇଲା ପରେ ସେମାନଙ୍କୁ ଆଗ ଦିଆଯାଉଛି, ଯେଉଁମାନେ ଅନଲାଇନ୍ ବୁକିଂ କରିଛନ୍ତି ସେମାନଙ୍କୁ ଟୀକା ନେବା ପାଇଁ ମିଳୁନି। କ'ଣ ଜାଣିଛନ୍ତି?
ଏନଜିଓରୁ କିଏ ଆସିଛି?
ଏଠି କିଏ ନାମ ଲେଖିଛନ୍ତି ବର୍ତ୍ତମାନ, ଯାହା ଲୋକମାନେ ସେପଟରୁ ଅଭିଯୋଗ କରୁଛନ୍ତି।
ଆମେ ତ ଆସିଛୁ ଟୀକା ନେବା ପାଇଁ।
ଆପଣ ଆସିଛନ୍ତି, ଆପଣଙ୍କର ଅନଲାଇନ୍ ବୁକିଂ କରିଛନ୍ତି?
ନାଇଁ, ମୋର ଅଫଲାଇନ୍।
ଅଫଲାଇନ୍ରେ କ'ଣ ସେକେଣ୍ଡ ଡୋଜ୍?
ସେକେଣ୍ଡ।
ଆଚ୍ଛା, ଆପଣ ସୋସିଆଲ ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରୁଛନ୍ତି? ଏଇଠି ତ କେହି କରିନାହାନ୍ତି, ଦେଖନ୍ତୁ।
ଆଉ କେତେ କିଏ ରହୁଛନ୍ତି?
ଯେତେ ଦୂର ଲମ୍ବା ଲାଇନ୍ ବହୁତ ଯାଏଁ ଜାଗା ଅଛି, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ରଖିବେନି, ଏଠି କରୋନା ବ୍ୟାପିବାର ଅଛି ନା ନାହିଁ? ଆପଣ
କୁହା ହଉଛି, ବୁଝା ହଉଛି, ତେଣୁ ସିଏ ପୁଣି ଇଏ କରିବାକୁ କ'ଣ କରିବ?
ଦେଖୁଛି ମେଳି ହେଉଛି, କିଛି ଗୋଟେ ଝାମେଲା ବି ହେଉଥିଲା।
ପଛକୁ ଚାଲ।